ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ସକାଳର ଖବର।
ବ୍ରହ୍ମପୁର ୱାର୍ଡ ନମ୍ବର 33 ଅନ୍ତର୍ଗତ ଗଜପତି ନଗରଠାରେ ବିଧାୟକଙ୍କ ହାତପାଣ୍ଠିରୁ ଗଜପତି ନଗର ପାଠାଗାର ନିର୍ମାଣ ପାଇଁ ଭୂମି ପୂଜା ହୋଇଥିଲା। ଏ ଅବସରରେ ବ୍ରହ୍ମପୁର ମହାନଗର ନିଗମର କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ଏବଂ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଭୂମି ପୂଜା କରିଥିଲେ। ଏହାସହ ଗଜପତି ନଗର 12 14 ନମ୍ବର ସାହିର ଦୁଇଟି ଖୋଲା ସ୍ଥାନରେ ପାର୍କ ଓ କଲ୍ୟାଣ ମଣ୍ଡପ ନିର୍ମାଣ କରିବା ପାଇଁ ଉକ୍ତ ଅଞ୍ଚଳ ବୁଲି ଚିହ୍ନଟ କରିଥିଲେ ଏବଂ ଉକ୍ତ ସ୍ଥାନରେ ତୁରନ୍ତ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ କମିଶନର ବୋନ୍ଦାର ୱାର୍ଡ କନିଷ୍ଠ ଯନ୍ତ୍ରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏ ଅବସରରେ ବିଧାୟକ ବିକ୍ରମ ପଣ୍ଡା, ବ୍ରହ୍ମପୁର ମହାନଗର କମିଶନର ଓ ଡେପୁଟି କମିଶନର, ଗଜପତି ନଗର ଉନ୍ନୟନ କମିଟିର ସଭାପତି ରାଜେନ୍ଦ୍ର ପଣ୍ଡା ଏବଂ ସାଧାରଣ ସମ୍ପାଦକ ସତୀଶ ପାଣିଗ୍ରାହୀ, ସଦସ୍ୟ ନିର୍ମଳ ପାଢ଼ୀ, କ୍ରିଷ୍ଣା ପଣ୍ଡା, ଅଜୟ ଚୌଧୁରୀ, ନିରଞ୍ଜନ ଦାସ, ସଞ୍ଜୟ ତ୍ରିପାଠୀ, you Kedarnath ପାତ୍ର ଏବଂ ସୁରେଶ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଏଇଟା ପୁରା ଥିଲା, ଏଇଠି
5000 ଅଛି।
ଯଦି ନ ଯାହା ଗଭର୍ଣ୍ଣମେଣ୍ଟ ରେଟ୍ ଅଛି, ସେ ଅନୁସାରେ ପଇସା ଆଦାୟ କରନ୍ତୁ।
ଆକ୍ସନ୍ ନହେଲେ କଣ ସେମାନଙ୍କର ସୋସାଇଟିରେ ମଧ୍ୟ they are dominating like anything.
ମାନେ ଫାଇନ୍ ଦେବା ପାଇଁ।
ସେମାନେ କହୁଛନ୍ତି ଆମେ ଯାହା କରିବୁ ତାହା ହବ, ମାନେ ଏଭଳିଆ।
ସେଟା ଏଣ୍ଟାୟାର।
ହଁ, ସେତିକି ଖୋଲା ହବ। ସେଟା ଡିମାର୍କେଟ୍ କରି କରାହେଇଛି।
ଆପଣ ପରିଚୟ ଦେବେ?
ରାଜେନ୍ଦ୍ର ପଣ୍ଡା, ମୁଁ ଗଜପତି ନଗର ଉନ୍ନୟନ କମିଟିର ସଭାପତି।
ଆଜି ଯେଉଁ ଭୂମି ପୂଜା ହେଲା, କମିଶନର ଆସିଥିଲେ, ଏମଏଲଏ ଆସିଥିଲେ, କ'ଣ ସେ ବିଷୟରେ କହିବାକୁ ଚାହୁଁଛନ୍ତି?
ଆଜି ସ୍ଥାନୀୟ ବିଧାୟକଙ୍କର ହାତପାଣ୍ଠିରୁ ଆମର 33 ନମ୍ବର ୱାର୍ଡ଼ର ଯେଉଁ ମହାନଗର ନିଗମର ଯେଉଁ ପାଠାଗାର ଅଛି, ଇଏ ପୁରୁଣା କାଳିଆ ପାଠାଗାର, ପ୍ରାୟ 23, 24, 25 ବର୍ଷ ତଳର, ବର୍ତ୍ତମାନ ତାକୁ ନବୀକରଣ କରାହେବ। ସେଥିପାଇଁ ଭୂମି ପୂଜା ହେଲା ଏବଂ 12 ଏବଂ 14 ନମ୍ବରରେ ଗୋଟେ କଲ୍ୟାଣ ମଣ୍ଡପ ହେବ ମ୍ୟୁନିସିପାଲ କର୍ପୋରେସନ୍ ତରଫରୁ ଏବଂ ଆଉ ଗୋଟିଏ ଓପେନ୍ ସ୍ପେସ୍ ଯେଉଁ ଅଛି ଦୁଇଟା, ଗୋଟେ 12 ଆଉ 14ରେ ଓପେନ୍ ସ୍ପେସ୍ରେ ଗୋଟେ କଲ୍ୟାଣ ମଣ୍ଡପ ହେବ, ଆଉ ଗୋଟେ ହେଲା ପାର୍କ ହେବ। ଏଥିରେ ଡେପୁଟି କମିଶନର ଆସିଥିଲେ ଆଉ ସ୍ଥାନୀୟ ଯନ୍ତ୍ରୀ ଏବଂ ଗଜପତି ନଗର ଉନ୍ନୟନ କମିଟିର ସମ୍ପାଦକ, ବିଭିନ୍ନ ସଦସ୍ୟମାନେ ଉପସ୍ଥିତ ଥିଲେ। ଆଉ ଆଜିର ଏ କାର୍ଯ୍ୟକ୍ରମ ପାଇଁ ଆମେ ବହୁତ ଦିନ ଦାବି ମଧ୍ୟ କରୁଥିଲୁ ଯେ ପୁରୁଣା ପାଠାଗାରକୁ ନବୀକରଣ କରାଯାଉ। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ, କମିଶନରଙ୍କୁ ଏବଂ ବିଧାୟକଙ୍କୁ ଏବଂ ତାଙ୍କର ମ୍ୟୁନିସିପାଲ କର୍ପୋରେସନର ସମସ୍ତ ସଦସ୍ୟମାନଙ୍କୁ, ଯେଉଁମାନେ ଆସିଥିଲେ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଯୁବ ସାମ୍ବାଦିକ ବିଷ୍ଣୁପ୍ରସାଦ ପାତ୍ରଙ୍କ ବିୟୋଗରେ ଆଜି ଦିବା 11 ଘଣ୍ଟା ସମୟରେ ରଣ୍ଡା ମୁକ୍ତେଶ୍ୱର ମନ୍ଦିରଠାରେ ରଙ୍ଗେଇଲୁଣ୍ଡା ପ୍ରେସ୍ କ୍ଲବର ସାମ୍ବାଦିକମାନଙ୍କ ତରଫରୁ ଶୋକସଭା ଓ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ରଙ୍ଗେଇଲୁଣ୍ଡା ପ୍ରେସ୍ କ୍ଲବର ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱର୍ଗତ ସାମ୍ବାଦିକ ବିଷ୍ଣୁପ୍ରସାଦ ପାତ୍ରଙ୍କ ଦୈନିକ ପ୍ରତିଦିନ, ଓଡ଼ିଶା ଭାସ୍କର, କଳିଙ୍ଗ ଦର୍ପଣ ଆଦି ବିଭିନ୍ନ ଖବରକାଗଜରେ ଦୀର୍ଘ 20 ବର୍ଷର କର୍ମମୟ ସାମ୍ବାଦିକତା ଜୀବନ ଉପରେ ଆଲୋକପାତ କରାଯାଇ ତାଙ୍କର ସ୍ମୃତିଚାରଣ କରାଯାଇଥିଲା। ସ୍ୱର୍ଗତ ବିଷ୍ଣୁପ୍ରସାଦ ପାତ୍ର ଅଞ୍ଚଳର ଖବର ସଂଗ୍ରହ ଓ ଖବର ପରିବେଷଣ ସମୟରେ କରୋନାରେ ଆକ୍ରାନ୍ତ ହୋଇ ଟାଟା କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସ୍ୱର୍ଗାରୋହଣ କରିଛନ୍ତି। ତେଣୁ ତାଙ୍କ ପରିବାରର ରକ୍ଷଣାବେକ୍ଷଣ ଓ ଜୀବନ ଜୀବିକା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଘୋଷଣା ପାଇଁ ଦୃଢ଼ ଦାବି କରାଯାଇଥିଲା। କରୋନା ଯୋଦ୍ଧା ଭାବେ ସାମ୍ବାଦିକଙ୍କ ମୃତ୍ୟୁ ଘଟିଲେ ରାଜ୍ୟ ସରକାର 15 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦେବା ସରକାରୀ ଭାବେ ଘୋଷଣା ହୋଇଛି। ଏହାକୁ ପ୍ରଦାନ କରାଯାଉ ବୋଲି ସାମ୍ବାଦିକମାନେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଅନୁରୋଧ ଜଣାଇଛନ୍ତି। ପ୍ରାରମ୍ଭରେ ସ୍ୱର୍ଗତ ସାମ୍ବାଦିକ ବିଷ୍ଣୁଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରାଯାଇ ସ୍ୱର୍ଗତ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଶୋକସଭାରେ ବରିଷ୍ଠ ସାମ୍ବାଦିକ ଉମାଶଙ୍କର ସାହୁ, ଦିଲ୍ଲୀପ ସାହୁ, ରାଜୀବ ଲୋଚନ ମିଶ୍ର, ସୁଦର୍ଶନ ରାଉଳ, ଟୁଟୁ ମହାପାତ୍ର, ଅନନ୍ତ ମହାନ୍ତି, ଧର୍ମେନ୍ଦ୍ର ରାଉଳ, ମୁନା ପଟ୍ଟନାୟକ, ନବୀନ ଆଚାରୀ, କିରଣ ମିଶ୍ର, ସଞ୍ଜୟ ଦାସ, ପ୍ରଶାନ୍ତ କୁମାର, ଅନନ୍ତ ଆପଟ, କୃଷ୍ଣଚନ୍ଦ୍ର ପାଳ, ଦଣ୍ଡ ପାଣିଗ୍ରାହୀ, ଜର୍ଜ ସାହୁ, କାଳୁ ସୁନୀଲ ରାଓ, ହୃଷିକେଶ ପଣ୍ଡା ପ୍ରମୁଖ ବ୍ଲକ ସ୍ତରୀୟ ସାମ୍ବାଦିକମାନେ ସାମାଜିକ ଦୂରତାକୁ ରକ୍ଷା କରି ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ହଳଦିଆପଦର ସରପଞ୍ଚ ରାଜଶ୍ରୀ ଦୋରା, ସମାଜସେବୀ ମନ୍ମଥ ପାଣିଗ୍ରାହୀ, ଶ୍ରୀକୃଷ୍ଣ ହୋଟେଲର ମାଲିକ କାଳୁ ସାବତ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବିଷ୍ଣୁ ପାତ୍ରଙ୍କ ପରିବାରକୁ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ।
ରଙ୍ଗେଇଲୁଣ୍ଡା ପ୍ରେସ୍ କ୍ଲବ ତରଫରୁ ମଧ୍ୟ କିଛି ଆର୍ଥିକ ସହାୟତା ଯୋଗାଇ ଦେବାକୁ ସାମ୍ବାଦିକମାନେ ସ୍ଥିର କରିଛନ୍ତି।
ଆମର ରଙ୍ଗେଇଲୁଣ୍ଡା ବ୍ଲକର ସାମ୍ବାଦିକ ଯେଉଁ ସଂଗଠନ ଥିଲା, ସେ ସଂଗଠନର ଗୋଟିଏ ବନ୍ଧୁ ଯିଏକି ଆଜି ଆମ ଗହଣରେ ନାହାନ୍ତି, ତାଙ୍କ ପାଇଁ ବୋଧହୁଏ ଆମେ ଏଠି ସମସ୍ତେ ଏକତ୍ରିତ ହୋଇଛେ। ତାଙ୍କର ଜୀବନ ଆଜି କରୋନାରେ ଚାଲିଗଲା। କରୋନା କ'ଣ ବୋଧହୁଏ କିଏ ଅନୁଭବ କରିଥିବ କି ନ କରିଥିବ, ମୁଁ ଅଙ୍ଗେ ନିଭେଇଛି। ତେଣୁକରି ମୋତେ ବହୁତ ବାଧିଛି। ତେଣୁକରି ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ମାସ୍କ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଦ୍ୱିତୀୟତଃ ଖାଦ୍ୟ, ସୁଷମ ଖାଦ୍ୟ ସମସ୍ତଙ୍କୁ ଖାଇବା ପାଇଁ ମଧ୍ୟ ମୁଁ ଅନୁରୋଧ କରୁଛି।
ଲୋକ ଆଉ ସେ ଆଜି ଯେଉଁ ମଲା କରୋନାରେ, ଆମେ ସରକାରଙ୍କ ପାଖରେ ଡିମାଣ୍ଡ ଜଣାଇବା କି ଯେଉଁ 15 ଲକ୍ଷ କ୍ଷତିପୂରଣ ବାଦେ ଆଉ କ'ଣ ଅନ୍ୟାନ୍ୟ ସାହାଯ୍ୟ ସେ ତା ଫ୍ୟାମିଲି ପାଇପାରିବେ, ସେଇଟାକୁ ଆମେ ଡିମାଣ୍ଡ କରିବା। ଆଉ ଗୋଟେ କଥା ମୁଁ ସମସ୍ତେ ହାତ ଯୋଡ଼ି ମୁଁ କହୁଛି, ସମସ୍ତେ ମାସ୍କ ପିନ୍ଧିବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ଆମ ପରିବାର ତଥା ଆମର ସବୁ ସାମାଜିକ ବନ୍ଧୁମାନଙ୍କ ଫ୍ୟାମିଲି କେମିତି ସୁରକ୍ଷିତ ରହିବେ।
ମହାମାରୀ ଆମ ଓଡ଼ିଶାରେ ଅଧିକାଂଶଙ୍କୁ ଘରେ ରହିବାକୁ ବାଧ୍ୟ କରିଛି ଏବଂ ସମସ୍ତ କାର୍ଯ୍ୟ ବନ୍ଦ ରହିଛି। ଆମମାନଙ୍କ ମଧ୍ୟରୁ ଅନେକ ବହୁ କଷ୍ଟରେ ଚଳୁଛନ୍ତି। ଏହି ନୂତନ ଜୀବନରେ ଆଡ଼ଜଷ୍ଟ ହୋଇଥିଲା ବେଳେ ଓଡ଼ିଶାର ଅନେକ ଲୋକ କଠିନ ଆଘାତ ମଧ୍ୟ ପାଇଛନ୍ତି। ଖାଦ୍ୟ, ଜଳ, ଆଶ୍ରୟସ୍ଥଳ, ଜନସ୍ୱାସ୍ଥ୍ୟ ଏବଂ ସଚେତନତା ନଥିବାରୁ ଏହି ଅସୁରକ୍ଷିତ ଜନସଂଖ୍ୟା, ଯେଉଁଥିରେ ଦୈନିକ ମଜୁରୀ କର୍ମଚାରୀ, ଭୂମିହୀନ, ପ୍ରବାସୀ ତଥା ବରିଷ୍ଠ ନାଗରିକମାନେ କରୋନା ଭାଇରସ ରୋଗରେ ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ଅଧିକାଂଶ କ୍ଷେତ୍ରରେ ସେମାନେ ଚାକିରି ହରାଇବା ପରେ କିମ୍ବା ରୋଜଗାରର କୌଣସି ଉପାୟ ନ ପାଇବା ପରେ ଏହା ହୋଇଥାଏ। ତେଣୁ ସହରର ବିଭିନ୍ନ ସମାଜସେବୀ ସେମାନେ ଘର ଘର ବୁଲି ରାସନ ସାମାନ ଗରିବ ଲୋକମାନଙ୍କୁ ବାଣ୍ଟୁଛନ୍ତି। ସ୍ଥାନୀୟ ଜଳେଶ୍ୱର ଖଣ୍ଡିସାହିରେ ଜିଲ୍ଲା କଂଗ୍ରେସର ଆହ୍ୱାନ କ୍ରମେ ଓଡ଼ିଶା କିଷାନ କଂଗ୍ରେସ ପ୍ରଭାରୀ ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ସାହାଯ୍ୟରେ ଗରିବ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ନଗର ସଭାପତି ସୂର୍ଯ୍ୟକୁମାର ଆଚାର୍ଯ୍ୟ, ଦଣ୍ଡପାଣି ଏସ୍ ଦଣ୍ଡପାଣି, ବିକାଶ ନାୟକ, ଭୂଷିବାବୁ, ବସନ୍ତ ପଟ୍ଟନାୟକ, ଏସ୍ ସୁଜାତାଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଅମାନିଆମାନଙ୍କ ନିମନ୍ତେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉଛନ୍ତି ଶେରଗଡ଼ର ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା। ସୂଚନା ପ୍ରକାଶ ଯେ ବାରମ୍ବାର ପ୍ରଶାସନଙ୍କ ତାଗିଦ ସତ୍ତ୍ୱେ ମଧ୍ୟ କେତେକ ଅମାନିଆ କୋଭିଡ ନିୟମକୁ ଅଣଦେଖା କରୁଛନ୍ତି। ଶେରଗଡ଼ ବ୍ଲକ ଅନ୍ତର୍ଗତ ପଥରପୁଞ୍ଜି ଗ୍ରାମରେ କୋଭିଡ ନିୟମକୁ ଉଲ୍ଲଂଘନ କରି ବାହାଘର ଭୋଜି ଆୟୋଜନ ହେଉଥିବା ଖବର ପାଇ ଶେରଗଡ଼ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା ସଦଳବଳେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଭୋଜିକୁ ବନ୍ଦ କରିବା ସହ ପ୍ରସ୍ତୁତ ହୋଇଥିବା ରନ୍ଧା ଖାଦ୍ୟକୁ ଘର ଘରକୁ ବୁଲି ବଣ୍ଟନ ବ୍ୟବସ୍ଥା ମଧ୍ୟ କରିଥିଲେ ଏବଂ ତା ସହିତ ଭୋଜିର ଆୟୋଜନ ଭବାନୀ ଗୌଡ଼ଙ୍କଠାରୁ 5000 ଟଙ୍କା ଜୋରିମାନା ଆଦାୟ କରିଥିଲେ। ସେ ଗ୍ରାମର ଧୋବା ସ୍ୱାଇଁଙ୍କଠାରୁ ମଧ୍ୟ 6000 ଟଙ୍କା ଫାଇନ୍ ଏବଂ ଡେଙ୍ଗାପଦର ଗ୍ରାମରେ ବି ଭୋଜି ହେଉଥିବାର ସୂଚନା ପାଇ ସେହି ଭୋଜିକୁ ମଧ୍ୟ ବନ୍ଦ କରି 4000 ଟଙ୍କା ଫାଇନ୍ ଆଦାୟ କରିଛନ୍ତି। ତହସିଲଦାରଙ୍କ ଏପରି କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।